ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ନାଗପଞ୍ଚମୀ ବିଷୟରେ ଗୋଟେ ସୁନ୍ଦର ଉପାୟ, ସୁନ୍ଦର ପ୍ରତିକାର, ଘରେଲୁ ପ୍ରତିକାରଟିଏ କହିବି। ଯେଉଁ ପ୍ରତିକାରକୁ ଯଦି ଆପଣ ଫଲୋ କରୁଛନ୍ତି ଏବଂ ଅନୁକରଣ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ବହୁତ କିଛି ମାନସିକ ପୂରଣ ହେବ, ପିଲାମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଘରରେ ସୁଖ ଶାନ୍ତି ସମୃଦ୍ଧି ଆସିବ। ଏହାଛଡ଼ା ଘରେ ଧନ, ଟଙ୍କା, ପଇସା, ସମ୍ପତ୍ତି ସହ ଯଦି ଆପଣଙ୍କର ଚାକିରି, ବ୍ୟବସାୟ, ବାଣିଜ୍ୟ, ପିଲାମାନଙ୍କର ଇଣ୍ଟରଭ୍ୟୁ କ୍ରାକ୍ କରିବା କିଛି ବି ଆପଣଙ୍କର ଦରକାର ହେଉଛି, ପ୍ରତ୍ୟେକ ଜାଗାରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସହଯୋଗ ମିଳିପାରିବ। ନାଗପଞ୍ଚମୀ ବ୍ରତ ବହୁତ ନାଗା ପରମ୍ପରାରୁ ଆରମ୍ଭ ହେଇଛି। ଏହା ଶୈବ ସମ୍ପ୍ରଦାୟର ଲୋକମାନେ ମଧ୍ୟ ପ୍ରଚଳିତ କରିଥିଲେ ଏବଂ ବହୁତ ମାତ୍ରାରେ ଶୈବ ପରମ୍ପରା, ଶୈବ ଧାର୍ମିକ ଲୋକ ଏହାକୁ ବିଶ୍ୱାସ କରନ୍ତି। ଯେଉଁମାନଙ୍କର ଶୈବ ଧର୍ମରେ ବିଶ୍ୱାସ ଅଛି, ଶିବଙ୍କ ଉପରେ, ମହାଦେବଙ୍କ ଉପରେ, ମାତା ପାର୍ବତୀ ବା ଶିବ ପରିବାର, ଗଣେଶ, କାର୍ତ୍ତିକ ସମସ୍ତେକୁ ଶିବ ପରିବାର କୁହାଯାଏ। ଶିବ ପରିବାରଙ୍କ ଉପରେ ଅଖଣ୍ଡ ଆସ୍ଥା ରହିଛି, ସେମାନେ ନାଗପଞ୍ଚମୀ ବ୍ରତ ଏଇ ଶ୍ରାବଣ ମାସରେ କରନ୍ତି। ଶ୍ରାବଣ ମାସ ପଞ୍ଚମୀ ତିଥିରେ ନାଗପଞ୍ଚମୀ ବ୍ରତ ହୁଏ। ତେଣୁ ଯେଉଁମାନେ ନାଗପଞ୍ଚମୀ ବ୍ରତ କରନ୍ତି, ସେମାନଙ୍କୁ ଅଖଣ୍ଡ ସୌଭାଗ୍ୟ ଏବଂ ସବୁ ପ୍ରକାର ଉନ୍ନତି ସମୃଦ୍ଧି ମିଳିଥାଏ ବୋଲି ବିଶ୍ୱାସ ରହିଛି। କାରଣ ଦେଖନ୍ତୁ, ଶୈବ ପରମ୍ପରା ବା ଶୈବ ପରମ୍ପରାରୁ ଆରମ୍ଭ ନାଗା ସମ୍ପ୍ରଦାୟ ବା ନାଗା ପରମ୍ପରା। ଯେଉଁମାନେ ଶିବଙ୍କୁ ବିଶ୍ୱାସ କରନ୍ତି, ନାଗ ଭଳି ତାଙ୍କୁ ଜଗି ରୁହନ୍ତି ଏବଂ ନାଗ ଭଳି ଭାରତର, ବିଶ୍ୱର, ବ୍ରହ୍ମାଣ୍ଡର ଧରୋହରକୁ ସୁରକ୍ଷା ଦିଅନ୍ତି। ଲୁପ୍ତ ହେଇଥିବା ସମ୍ପତ୍ତି, ଲୁଚି ରହିଥିବା ବିଭିନ୍ନ ପ୍ରକାର ମଣିମାଣିକ୍ୟକୁ ଯେଉଁମାନେ ଜଗି ରଖିକି ପ୍ରୋଟେକ୍ସନ୍ ଦିଅନ୍ତି, ସେମାନଙ୍କୁ ନାଗ କୁହାଯାଏ। ଏବଂ ଏହି ସୁରକ୍ଷାର କଡ଼ାକଡ଼ି ଯେଉଁମାନେ ନିଜ କାନ୍ଧରେ ବହନ କରିଥିଲେ, ସେଇଠୁ ନାଗା ପରମ୍ପରା ମଧ୍ୟ ଆରମ୍ଭ ହେଇଥିଲା। ତ ନାଗପଞ୍ଚମୀ ଦିନ ଆପଣ ଏମିତି କେଉଁ ଛୋଟ ଉପାୟଟିଏ, ଘରେଲୁ ଉପାୟ, ବିନା ଖର୍ଚ୍ଚରେ ସହଜରେ ସୁନ୍ଦର ଭାବରେ ଆପଣ ଘରେ କରିପାରିବେ। ଯଦି କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ଅଖଣ୍ଡ ବିଶ୍ୱାସ ସହ ଆପଣଙ୍କର ବହୁତ ହି ମାନସିକ ପୂରଣ ହେବ। ନାଗପଞ୍ଚମୀ ବ୍ରତ କାହିଁକି କରାଯାଏ? ଘରେ କଳି ଝଗଡ଼ା ଅଶାନ୍ତି ରହୁଛି, ଘରେ ବାସ୍ତୁଜନିତ ଦୋଷ ରହୁଛି, ଘରେ ପିଲାମାନଙ୍କ କାନକୁ ଭଲରେ ଶୁଭୁନାହିଁ, ଘରେ ପିଲାମାନଙ୍କର ମସ୍ତିଷ୍କ ବା ଦେଖିବା ଶକ୍ତି ମଧ୍ୟ, ଶୁଣିବା ଶକ୍ତି ସାଙ୍ଗରେ ଦେଖିବା ଶକ୍ତି ଭଲ ନାହିଁ ବା କୌଣସି ଲୋକର। ଏହାଛଡ଼ା ଅନ୍ଧ ଦୋଷ ନ ହେବା ପାଇଁ, କାଲ ଦୋଷ ନ ହେବା ପାଇଁ ମଧ୍ୟ ବହୁତ ଜଣ ନାଗଲ ଚତୁର୍ଥୀ ପୂଜା ବା ନାଗପଞ୍ଚମୀ ପୂଜା ମଧ୍ୟ କରିଥାନ୍ତି। ଏହାଛଡ଼ା ନାଗପଞ୍ଚମୀ ବ୍ରତ କଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଧନ ସମ୍ପତ୍ତି ପ୍ରାପ୍ତ ସହ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ଶତ୍ରୁମାନଙ୍କ ଠାରୁ ମଧ୍ୟ ରକ୍ଷା ମିଳିଥାଏ। ବହୁତ ପ୍ରକାର ଐଶ୍ୱର୍ଯ୍ୟ ବୈଭବ ଆପଣଙ୍କ ପାଖକୁ ମଧ୍ୟ ଆସିଥାଏ। ତ ଏଇ ନାଗପଞ୍ଚମୀ ବ୍ରତ ଆପଣମାନେ ତ ନିଜ ଘର ଅନୁସାରେ କରୁଥିବେ। ବହୁତ କିଛି ସୁଖ ଶାନ୍ତି କେଉଁଭଳି ଆପଣଙ୍କ ଘରେ ରହିଛି, ପରମ୍ପରା କେଉଁଭଳି ଭାବରେ ରହିଛି, ଆପଣଙ୍କ ଶାଶୁ ବା ତାଙ୍କ ଶାଶୁ ବା 5 ପିଢ଼ି ଧରି ଆପଣଙ୍କ ଘରେ କ'ଣ ସବୁ ନୀତି ନିୟମ ରହିଛି, ଆପଣ ତାକୁ ଫଲୋ ନିଶ୍ଚିନ୍ତ କରୁଥିବେ। କିନ୍ତୁ ମୁଁ ଆଜି ଗୋଟେ ନୂଆ ପ୍ରକାର ବିଧି ବା ରିମେଡ଼ି ଆପଣଙ୍କୁ କହୁଛି। ଏହିଭଳି ରିମେଡ଼ି ଆପଣ ମଧ୍ୟ ଘରେ କରିପାରିବେ। ଦେଖନ୍ତୁ, ଗୋଟେ ଛୋଟ ଦଉଡ଼ି ବା ରସି ଆପଣ ନିଅନ୍ତୁ, ଯେଉଁଟାକି ଝୋଟରେ ତିଆରି ହେଇଥାଏ, ବା ଆପଣ ଦେଖିଥିବେ ଯେଉଁଟା ମାଟିଆ କଲର୍ର ରସି ସବୁ ଆସେ, କତା, ନଡ଼ିଆ କତା ରସି ହେଉ ବା ଆପଣଙ୍କର ଯେଉଁଟା ଚାଉଳ ବସ୍ତାମାନଙ୍କରେ ବନ୍ଧା ହୁଏ ସେଇଭଳି ରସି ହେଇପାରେ। ଗୋଟେ ରସି ଆପଣ ନିଅନ୍ତୁ। ରସିର ଦୁଇ ମୁଣ୍ଡରେ ଦୁଇଟି ଗଣ୍ଠି ଆପଣ ଦିଅନ୍ତୁ। ଦୁଇଟି ଗଣ୍ଠି ଦେବା ପରେ ତାକୁ କ'ଣ କରିବେ, ଯେମିତି ମାନେ ଆପଣଙ୍କର ସାପକୁ ଗୁଡ଼େଇ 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 ଲାଞ୍ଜ ଟିକେ, ଗୋଟେ ସାପ ଯେତେବେଳେ କୁଣ୍ଡଳୀ ମାରି ବସେ, କେମିତି ବସେ ନା ଗୁଡ଼େଇ ଗୁଡ଼େଇ ହେଇକି ବସେ, ତା'ର ଲାଞ୍ଜ ଟିକେ ବାହାରିଥାଏ, ମୁଣ୍ଡଟା ଟିକେ ଟେକା ହେଇକି ଥାଏ। ତେଣୁ ଦଉଡ଼ିର ପ୍ରଥମ ମୁଣ୍ଡରେ ଗୋଟେ ଗଣ୍ଠି, ଲାଷ୍ଟ ମୁଣ୍ଡରେ ଗୋଟେ ଗଣ୍ଠି, ତାକୁ ସାପ ଭଳି ଗୁଡ଼େଇ ଗୁଡ଼େଇ ଗୋଟେ ଜାଗାରେ ସ୍ଥାପନା କରନ୍ତୁ। ଯେମିତି ଆପଣ ନାଗପଞ୍ଚମୀ ପୂଜା କରନ୍ତି, ଧୂପ, ଦୀପ, ଭୋଗ ରାଗ, ଫୁଲ, ଚନ୍ଦନ ସବୁ ଦେଇକି ଆପଣ ପୂଜା କରନ୍ତୁ। ଏବଂ ଆପଣଙ୍କର ଚାକିରି ପାଇଁ ମାନସିକ ରହିଛି ବା ଆପଣଙ୍କର ଇଣ୍ଟରଭ୍ୟୁ ସକ୍ସେସ୍ ପାଇଁକା ମାନସିକ ରହିଛି, ଭଲ ଘରଟିଏ ପାଇଁ ମାନସିକ ରହିଛି, ଟଙ୍କା ପଇସା ପାଇଁ ମାନସିକ ରହିଛି, ବା ଆପଣଙ୍କର ରହିଛି ଘରେ କଳି ଝଗଡ଼ା ନ ହେଇକି ସବୁବେଳେ ଶାନ୍ତି ରହୁ, ସୁଖ ସମୃଦ୍ଧି ବାସ କରୁ, ଖୁସି ବୈଭବ ଆସୁ, କ'ଣ ଆପଣଙ୍କର ଇଚ୍ଛା ତାକୁ ମାନସିକ କରିକି ଆପଣ କୌଣସି ଗୋଟେ, ଯେମିତିକି ଚାଉଳର ଭଲ କାଜୁ ସବୁ ପ୍ରକାର, ମାନେ ଚାଉଳରେ ଯେମିତି କ୍ଷୀରି କରନ୍ତି, ଭଲ ସ୍ୱାଦିଷ୍ଟ କ୍ଷୀରି କରିକି ଆପଣ ପ୍ରସାଦ ଲଗାନ୍ତୁ, ବା କୌଣସି ମିଠା କ୍ଷୀରି ସାଙ୍ଗରେ ଆପଣ ମିଠା ମଧ୍ୟ ପ୍ରସାଦ ଲଗାଇ ପାରିବେ। ଯଦି ଆପଣ କିଛି ମାନସିକ କରୁଛନ୍ତି, ମାନସିକକୁ ଆଖିରେ ରଖିକି, ପ୍ରଭୁ ମୁଁ ଏଇ ମାନସିକ ଆଶା କରୁଛି ଯେ ଆପଣଙ୍କ ଆଶୀର୍ବାଦରୁ ନିଶ୍ଚୟ ମୋର ଏତିକି ମାସ ଭିତରେ ପୂରଣ ହେଇଯାଇଛି, ମୁଁ ସେଇ ଜିନିଷ ଖୁସି ସହ ଆଖିରେ ଦେଖୁଛି, କାନରେ ଶୁଣୁଛି, ଆପଣ ଅନୁଭବ କରିବେ ଆପଣ ସେଇଟା ପାଇସାରିଛନ୍ତି, ତେଣୁ ଖୁସି ହେଇଯିବେ। ତାକୁ ମାନସିକ କରିକି ଆପଣ କ୍ଷୀରି ଥୋଇବେ, ନଚେତ୍ ଆପଣ ମିଠା ଥୋଇବେ, କ'ଣ ଆପଣଙ୍କ ମନକୁ ଆସିବ ଆପଣ ଭୋଗ ଲଗେଇଦେବେ। ଏହା ଛଡ଼ା ଯେହେତୁ ନାଗଦେବତାଙ୍କ ପୂଜା, ନିଶ୍ଚିନ୍ତ ଭାବରେ କଞ୍ଚା କ୍ଷୀର ଗୋଟେ ଗିନାରେ ରଖନ୍ତୁ। ସେଇଟା ବି ଘରର ସୁଖ ପାଇଁ, ପିଲାଙ୍କ ଶାରୀରିକ ସୁଖ ପାଇଁ, ଘରର ଶାନ୍ତି ପାଇଁ କ୍ଷୀର ପ୍ରସାଦ ଚଢ଼ାଯାଏ। କ୍ଷୀରଟା କମ୍ପଲସରି, ଆପଣଙ୍କର ମାନସିକ ଥାଉ ବା ନଥାଉ, ପୂଜା କରିଛନ୍ତି ମାନେ କ୍ଷୀର ଗୋଟେ ଗିନାରେ ଗିନାଏ ନିଶ୍ଚିନ୍ତ ଭାବରେ ଆପଣ ତାଙ୍କ ସାମ୍ନାରେ ରଖନ୍ତୁ ଏବଂ ମାନସିକ ସହ କ୍ଷୀରି ବା ମିଠା ବା ପ୍ରସାଦ ଆପଣ କିଛି ନାଗଦେବତାଙ୍କୁ ସମର୍ପଣ କରିକି ଚଢ଼ାନ୍ତୁ। ଏଇ ମାନସିକ ମୋର ନିଶ୍ଚିନ୍ତ ଭାବରେ ପୂରଣ ହେଇସାରିଛି ଆପଣଙ୍କ ଆଶୀର୍ବାଦରୁ। ପ୍ରଭୁ ଦୟା କରନ୍ତୁ, କରୁଣା କରନ୍ତୁ, ଶୁଦ୍ଧ ମନରେ କୁହନ୍ତୁ, ସତ୍କର୍ମ କରନ୍ତୁ, ସମସ୍ତଙ୍କ ମଙ୍ଗଳ ଚିନ୍ତା କରିକି। ତାପରେ ଦେଖନ୍ତୁ, ଆପଣ ଇମାଜିନ୍ କରନ୍ତୁ ଯେ ଆପଣଙ୍କ ସାଙ୍ଗରେ ସେଇଟା ହେଇଯାଇଛି, ଆପଣ ଆପଣଙ୍କ ଜିନିଷ ପାଇଯାଇଛନ୍ତି, ଆପଣ ବହୁତ ଖୁସି ହେଇଛନ୍ତି ନାଗଦେବତାଙ୍କ ଦୟାରୁ। ଏବଂ 108 ଥର ସେଠି ମାନସିକ କହିସାରିବା ପରେ 108 ଥର ଓମ୍ ସର୍ପାୟ ନମଃ ବା ଓମ୍ ସର୍ପଦେବତାୟ ନମଃ କୁହନ୍ତୁ। ଏଇଟା ନିଶ୍ଚିନ୍ତ ଭାବରେ 108 ଥର ଓମ୍ ସର୍ପଦେବତାୟ ନମଃ 108 ଥର କହିକି ଆପଣ ମାନସିକ କହିକି ପ୍ରସାଦ ଲଗେଇକି ଧୂପ ଦୀପ ଯାହା ଯେମିତି ଆମେ ସବୁଦିନ ପୂଜା କରେ, ଫୁଲ ଦେଇକି ବାସ୍ନା ଭରା ଫୁଲ କିଛି ଦିଅନ୍ତୁ, ପୂଜା ଆପଣ ସମର୍ପଣ କରନ୍ତୁ। ଏଇଭଳି ଆପଣଙ୍କର ପୂଜା ସମ୍ପୂର୍ଣ୍ଣ ହେବ। ନାହିଁ ତ ଆପଣ ଏହି ଉପାୟ ଶିବ ମନ୍ଦିରରେ ମଧ୍ୟ କରିପାରିବେ, ଯେମିତିକି କଞ୍ଚା କ୍ଷୀର ଦେଇପାରିବେ, ମାନସିକ ସହ କ୍ଷୀରି ବା ଲଡ଼ୁ ଭୋଗ ମଧ୍ୟ ମହାଦେବଙ୍କ ମନ୍ଦିରରେ, ଯେହେତୁ ସାପ ରହୁଛନ୍ତି, ଆପଣ ଯଦି ରସିବାଲା ଉପାୟ ନ କରୁଛନ୍ତି ତେବେ ମନ୍ଦିରରେ କରିପାରିବେ, ବା ଆପଣଙ୍କ ଘରେ କେଉଁ ବିଧିରେ ପୂଜା କରାଯାଏ କରନ୍ତୁ, କିନ୍ତୁ ମାନସିକ ସହ ମନ୍ତ୍ରକୁ ଜପ କରନ୍ତୁ, ଯେଉଁଟା କହିଲି ଓମ୍ ସର୍ପଦେବତାୟ ନମଃ। ତା ସାଙ୍ଗରେ ଆପଣ କ୍ଷୀରି ବା ଲଡ଼ୁ କିଛି ମାନସିକ ସହ ନିଜର ମନୋକାମନା କହିକି ଭୋଗ ଲଗାନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ପୂରଣ ହେବ। ଏଇଠି ଆପଣମାନଙ୍କର ପ୍ରଶ୍ନ ରହିବ, ସରିଗଲେ ପୂଜା କ'ଣ କରିବେ? ନାଗପଞ୍ଚମୀ ପୂଜା ସରିଲେ ତା ପରଦିନ ସକାଳୁ ଗାଧେଇ ପାଧେଇ ସେଇ ଯେଉଁ ରସିକୁ ଆଉ ଯାହା ତାଙ୍କୁ କ୍ଷୀର ଦେଇଥିବେ କି କ୍ଷୀରି ଦେଇଥିବେ କି ଲଡ଼ୁ ଦେଇଥିବେ, ସେ ସବୁ ଆପଣ ନେଇଯିବେ। ଘର ବାହାରକୁ ଯାଇକି କୌଣସି ଗଛ ମୂଳରେ ପ୍ରଥମେ ସେ ରସିଟିକୁ ଟିକେ ମାଟି ଖୋଳିକି ପୋତିଦେବେ ଶ୍ରଦ୍ଧା ସହ, ଏବଂ ଯାହା ସମର୍ପଣ କରିଥିଲେ ସବୁ ସେଇ ବାହାରେ ଗଛ ମୂଳରେ ଉପରେ ଥୋଇଦେବେ। କୌଣସି ଜନ୍ତୁ, ଗାଈ ଖାଆନ୍ତୁ ବା କୁକୁର ଖାଆନ୍ତୁ ବା ଯିଏ ବି ପିମ୍ପୁଡ଼ି ଖାଆନ୍ତୁ, ଯିଏ ବି ଖାଆନ୍ତୁ, କୌଣସି ଜନ୍ତୁ ତାକୁ ଖାଇବେ, ଯାହାଦ୍ୱାରା କି ଆପଣଙ୍କର ମାନସିକ ବହୁତ ଜଲ୍ଦି ପୂରଣ ହେଇଯିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ ଏବଂ ଏଇଭଳି ବିଧିରେ କରନ୍ତୁ। ହାପି ନାଗପଞ୍ଚମୀ। ବହୁତ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥୀଙ୍କୁ କହିକି ମଧ୍ୟ ସବସ୍କ୍ରାଇବ୍ କରାନ୍ତୁ। ଜୟ ଜଗନ୍ନାଥ।